ଆଇପିଏଲ୍ 2024ର ପ୍ରଥମ ସେମିଫାଇନାଲ ମ୍ୟାଚ୍ ମଙ୍ଗଳବାର ଦିନ କୋଲକାତା ନାଇଟ୍ ରାଇଡର୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯିବ। ଶ୍ରେଷ୍ଠ ରୂପରେ ଥିବା ଶ୍ରେୟସ ଆୟରଙ୍କ ଦଳ ହାଇଦ୍ରାବାଦ ରନ୍ ମେସିନ୍କୁ ସାମ୍ନା କରିବା ସହଜ ହେବ ନାହିଁ। ଉଭୟ ଦଳ ଆଇପିଏଲ୍ 2024ରେ ତରଙ୍ଗ ସୃଷ୍ଟି କରୁଛନ୍ତି। ଏଭଳି ପରିସ୍ଥିତିରେ ଦର୍ଶକମାନେ ରୋମାଞ୍ଚକର କ୍ରିକେଟ ଉପହାର ପାଇବାକୁ ନିଶ୍ଚିତ। ତେବେ ଆସନ୍ତୁ ଦେଖିବା ଏହି ମ୍ୟାଚ୍ଟି କେଉଁ ଦିନ କେଉଁ ସମୟରେ ଆରମ୍ଭ ହେବାକୁ ଯାଉଛି ଏବଂ ଏହି ମ୍ୟାଚ୍ ସମୟରେ ପାଣିପାଗ ଅବସ୍ଥା କ'ଣ ରହିବ, ସବୁକିଛି ଏ ଭିଡ଼ିଓରେ ଦେଖିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦୋସ୍ତ, ଶ୍ରେୟସ ଆୟରଙ୍କ ଅଧିନାୟକତ୍ୱରେ କୋଲକାତା ନାଇଟ୍ ରାଇଡର୍ସ ଆଇପିଏଲ୍ 2024ରେ ଏକ ସ୍ପ୍ଲାସ୍ କରିଛନ୍ତି। ଗ୍ରୁପ୍ ପର୍ଯ୍ୟାୟରେ ଚମତ୍କାର ପ୍ରଦର୍ଶନ କରି ଦଳ ପ୍ଲେ ଅଫ୍ରେ ପ୍ରଥମ ଦଳ ହୋଇପାରିଥିଲା। ବୋଲର ଏବଂ ବ୍ୟାଟ୍ସମ୍ୟାନଙ୍କ ସନ୍ତୁଳିତ ପ୍ରଦର୍ଶନ ଯୋଗୁଁ କୋଲକାତା ପ୍ରଥମ ସ୍ଥାନ ହାସଲ କରିବାରେ ସଫଳ ହୋଇଛି। କିନ୍ତୁ ସନରାଇଜର୍ସ ହାଇଦ୍ରାବାଦକୁ ଚ୍ୟାଲେଞ୍ଜ କରିବା ତାଙ୍କ ପାଇଁ ସହଜ ହେବ ନାହିଁ, କାରଣ ଆଇପିଏଲ୍ 2024ରେ ହାଇଦ୍ରାବାଦ ବ୍ୟାଟ୍ସମ୍ୟାନ୍ ପ୍ରାଧାନ୍ୟ ଦେଖିବାକୁ ମିଳିଛି। ତେଣୁ କେକେଆର୍ ବୋଲରମାନଙ୍କୁ ସେମାନଙ୍କ ସର୍ବୋତ୍ତମ ପ୍ରଦର୍ଶନ ଦେବାକୁ ପଡ଼ିବ। ଆଇପିଏଲ୍ 2024 ପୂର୍ବରୁ ଦଳର ନିର୍ଦ୍ଦେଶକ ପ୍ୟାଟ୍ କମିନ୍ସକୁ ହସ୍ତାନ୍ତର କରିବାକୁ ସନରାଇଜର୍ସ ହାଇଦ୍ରାବାଦ ନିଷ୍ପତ୍ତି ଠିକ୍ ବୋଲି ପ୍ରମାଣିତ ହୋଇଛି। ତାଙ୍କ ନେତୃତ୍ୱରେ ଦଳ ଚମତ୍କାର ପ୍ରଦର୍ଶନ କରି ପ୍ଲେ ଅଫ୍ ପାଇଁ ଟିକେଟ୍ ସୁରକ୍ଷିତ କରିଛି। ହାଇଦ୍ରାବାଦ ଶେଷ ଥର ପାଇଁ 2020ରେ ସେମିଫାଇନାଲ ମ୍ୟାଚ୍ ଖେଳିଥିଲା। ଏହାପରେ ତିନୋଟି ସିଜନ୍ ପାଇଁ ଗ୍ରୁପ୍ ପର୍ଯ୍ୟାୟରେ ମଧ୍ୟ ବାହାରେ ଥିଲା। ଏଭଳି ପରିସ୍ଥିତିରେ ପ୍ୟାଟ୍ କମିନ୍ସ ହାଇଦ୍ରାବାଦକୁ ଫାଇନାଲକୁ ନେବାକୁ ଚେଷ୍ଟା କରିବେ। ସନରାଇଜର୍ସ ହାଇଦ୍ରାବାଦ ଶକ୍ତି ହେଉଛି ସେମାନଙ୍କ ବ୍ୟାଟିଂ କ୍ରମ। ତେବେ ବୋଲରମାନେ ମଧ୍ୟ ଦଳ ପାଇଁ ବହୁତ ଭଲ କାମ କରୁଛନ୍ତି। ତେବେ ଆସନ୍ତୁ ଦେଖିବା ଏହି ମ୍ୟାଚ୍ ସମୟରେ ପାଣିପାଗ କ'ଣ ରହିବ। ଦୋସ୍ତ, ବର୍ଷା ହେତୁ ଆଇପିଏଲ୍ 2024ର ତିନୋଟି ମ୍ୟାଚ୍ ଧୋଇ ହୋଇଯାଇଛି। ଏଭଳି ପରିସ୍ଥିତିରେ ପ୍ରଶଂସକ ହୃଦୟରେ କେକେଆର୍ ବନାମ ଏସ୍ଆର୍ଏଚ୍ ମ୍ୟାଚ୍ର ପାଣିପାଗ ବିଷୟରେ ଅନେକ ପ୍ରଶ୍ନ ଆସିବ। ଏଭଳି ପରିସ୍ଥିତିରେ ଆସନ୍ତୁ ଆପଣଙ୍କୁ କହିବା ଯେ ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ବର୍ଷା କୌଣସି ପ୍ରତିବନ୍ଧକ ସୃଷ୍ଟି କରିବ ନାହିଁ। ତେଣୁ ପ୍ରଶଂସକମାନେ ସମଗ୍ର 20 ଓଭରର ମ୍ୟାଚ୍ ଦେଖିପାରିବେ। ସର୍ବାଧିକ ତାପମାତ୍ରା 44 ଡିଗ୍ରୀ ସେଲସିୟସ୍ ଏବଂ ସର୍ବନିମ୍ନ ତାପମାତ୍ରା 30 ଡିଗ୍ରୀ ରହିବ। ଏ ସହିତ ଆର୍ଦ୍ରତା 20% ହେବ ଏବଂ ପ୍ରତି ଘଣ୍ଟାରେ 16 କିଲୋମିଟର ବେଗରେ ପବନ ବହିବ। ଯଦି ଆମେ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମର ପିଚ୍ ବିଷୟରେ କହିବା, ତେବେ ଏହି ପିଚ୍ ବ୍ୟାଟ୍ସମ୍ୟାନଙ୍କୁ ସମର୍ଥନ ଯୋଗାଇଥାଏ। ତେଣୁ ଏଠାରେ ଏକ ବଡ଼ ସ୍କୋରିଂ ମ୍ୟାଚ୍ ଦେଖିବାକୁ ମିଳିବ। ସ୍ପିନର ଏବଂ ସିମ୍ ବୋଲରମାନେ ମଧ୍ୟ ପୁରୁଣା ବଲ୍କୁ ସାହାଯ୍ୟ ପାଆନ୍ତି। ତେବେ ଆପଣମାନେ କ'ଣ ଭାବୁଛନ୍ତି, ହାଇଦ୍ରାବାଦ ଏବଂ କୋଲକାତା ମଧ୍ୟରେ ଏହି ମ୍ୟାଚ୍ଟି କିଏ ଜିତିବ? ଆଉ ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।